ରାଜ୍ୟରେ ବନ୍ୟା ସ୍ଥିତିରେ ଆସୁଛି ସୁଧାର। ଉପର ମୁଣ୍ଡରୁ କମିବାରେ ଲାଗିଛି ଜଳ ପ୍ରବାହ। ହୀରାକୁଦର 24ଟି ଗେଟ୍ ଦେଇ ଆସୁଛି ପାଣି। ଏପଟେ ପୁଣି ବର୍ଷା ଭୟ। ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବଜ୍ରପାତ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଉ ବଢୁନି ନଦୀ, କିନ୍ତୁ ବଢ଼ି ଚାଲିଛି ଲୋକଙ୍କ ଦୁର୍ଦ୍ଦଶା। କିଏ ରାସ୍ତାରେ ତ କିଏ ଭାର ବାନ୍ଧି ଗୁଞ୍ଜିଛନ୍ତି ମୁଣ୍ଡ। ଖୋର୍ଦ୍ଧାରେ ରାସ୍ତା ଉପରେ ହେଲା ଶବ ସଂସ୍କାର। ପଶୁଙ୍କୁ ବି ଦହଗଞ୍ଜ କରୁଛି ବନ୍ୟା। ମରିଗଲା ମାନବିକତା। ଅନୁଗୁଳ ଅମନ୍ତପୁର ବସଲା ସାହିରେ କଙ୍ଗାରୁ କୋର୍ଟ। ପାଇପ୍ ଚୋରି ଅଭିଯୋଗରେ ଯୁବକଙ୍କୁ ଲଣ୍ଡା କରି ଗାଁ ବୁଲାଇଲେ ଲୋକେ। ଯୁବକ ମେଡିକାଲରେ ଭର୍ତ୍ତି, ଅଭିଯୁକ୍ତ ଫେରାର। ସୁଶାନ୍ତଙ୍କ ମୃତ୍ୟୁ, ରିୟାଙ୍କ ସହିତ ସମ୍ପର୍କ ଏବଂ ଡ୍ରଗ୍ସ କାରବାର ନେଇ ଛାନଭିନ୍। ସିବିଆଇ, ଇଡି ଏବଂ ଏନ୍ସିବିର ତଦନ୍ତ ଜାରି। ଆଜି ସିବିଆଇରେ ପୁଣି ହାଜର ହୋଇପାରନ୍ତି ସିଦ୍ଧାର୍ଥ ପିଠାନି, ନୀରଜ ଏବଂ କେଶବ। ସେପଟେ ଧୀରେ ଧୀରେ ଖୋଲୁଛି ଡି ଲିଙ୍କ। ଫିଟୁଛି ଚୀନର ଅସଲ ଚେହେରା। ଗୋଟିଏ ପଟେ ଶାନ୍ତି ପାଇଁ ଆଲୋଚନା ତ ଅନ୍ୟପଟେ ସୀମାରେ ସମସ୍ୟା ବଢ଼ାଉଛି ବେଇଜିଂ। ଜବାବରେ ପିଏଲ୍ଏକୁ ପାନେ ଦେବା ସହିତ ଭାରତ ମୁତୟନ କରିଛି ଟ୍ୟାଙ୍କର ଏବଂ ବାୟୁସେନା ବିମାନ।